ବର୍ତ୍ତମାନ ବାବା ଖାଇକି ବସିଲେ, ତ ମୁଁ ବସି ବସି ଅଣ୍ଟା ପେନ୍ ହେଇଗଲା, ତ ଏଇନେ ପଳେଇବା ଚାଲ। ହଁ, ଫୁଲ ଆଉ ଫୁଲ ଦେଇଦେବା ବାବାଙ୍କୁ। ତ ବାବା ବସିବେ ଏଇନା, ମୁଁ ପଳେଇବି ଆଉ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିକି ଆସିଛି ହାଟକୁ। ବାବା ହାଟରେ ଅଛନ୍ତି, ତ ବାବାଙ୍କ ଗାଡ଼ିରେ ସାମାନ ଗଲାନି। ମୁଁ ଫୁଲକୋବି 30 କିଲୋ ନେଇ ଆସିଛି। ତ ବାବାଙ୍କ ଗାଡ଼ିରେ ବେଶୀ ଲୋଡ଼ ହେଇଗଲା, ତ ସେଥିପାଇଁ ମୁଁ ଫୁଲକୋବି 30 କିଲୋ ନେଇ ଆସିଛି, ବାବାଙ୍କୁ ନେଇକି ଦେଇଦେବା। ତ ଦେଖ କେତେ ମସ୍ତ ମସ୍ତ ଲାଗୁଛି ନା, ପୁରା ବ୍ୟୁଟିଫୁଲ୍। ମାନେ ଆମ ଗାଉଁଲି ଅଞ୍ଚଳ ମାନେ ଅଲଗା। ତ ଗାଡ଼ିରେ ମୁଁ ବର୍ତ୍ତମାନ 30 କିଲୋ ଫୁଲକୋବି ଲୋଡ଼ କରିଦେଇଛି। ତ ଏଇନେ ଯିବା ଚାଲ ଫଟାଫଟ ବାବାଙ୍କୁ ହାଟରେ ଦେଇଦେବା। ତ ମୁଁ ଟିକେ ହାଟରେ ବସି, ବାବା ଯିବେ କଦଳୀ ଆମର କେଉଁଠୁ କିଣା ହେଇଛି, ତ ନେଇକି ଆସିଲେ ମୁଁ ଘରକୁ ନେଇକି ଯିବି। ତ ମୁଁ ଘଣ୍ଟାଟେ ଖଣ୍ଡେ ହାଟରେ ବସିବି। ତ ବାବା ଯିବେ କେଉଁଠୁ କଦଳୀ ନେଇକି ପଳେଇ ଆସିଲେ, ଆସିଲା ପରେ ମୁଁ ଯିବି ଘରକୁ। ଏଇନେ ଖାଇକି ଜଷ୍ଟ ବାହାରିଲି। ତ ଚାଲ ଫଟାଫଟ ଯିବା। ଦେଖ ମୁଁ ବର୍ତ୍ତମାନ ଯାଉଛି ହାଟକୁ। ହାଟରେ କ'ଣ କେମିତି ବେପାର ଅଛି ମୁଁ ଟିକେ ଦେଖେଇବି। ଯେ ପର୍ଯ୍ୟନ୍ତ ରହିବି ସେ ପର୍ଯ୍ୟନ୍ତ ଟିକେ ବ୍ଲଗ୍ କରିବି। ତାପରେ ବାବା ଆସିଲା ପରେ ମୁଁ ଘରକୁ ପଳେଇବି। ଗଲା ପରେ ପୁଣି ବେପାରକୁ ଯିବାକୁ ପଡ଼ିବ। ତ ଏମିତି ଆଉ ଲାଇଫ୍ ଚାଲିଛି, କ'ଣ କରିବା ସାଙ୍ଗମାନେ, ଏଇ ସୁଖେ ଦୁଃଖେ ଲାଇଫ୍ ଚାଲିଛି। ତ ଏଇ ଟିକେ ସିନ୍ଟାକୁ ଦେଖେଇ ଦେଉଛି, ଦେଖ ସିନେରୀ କେତେ ମସ୍ତ ସିନେରୀ। ଆଉ ଆମ କ୍ୟାମେରାମ୍ୟାନ୍ ସେଠି ୱେଟ୍ କରି ରହିଛନ୍ତି। ମୁଁ ଗଲା ପରେ ରିଲ୍ସ ହେବ, ଯେଉଁଠି କାଲି ଆମର ରିଲ୍ସ ହେଇଥିଲା, ସେଠି ଭଲ ଭଲ ରିଲ୍ସ ଗୋଟେ ଦୁଇଟା ହେବ। ତ କ୍ୟାମେରାମ୍ୟାନ୍ ସେଠି ୱେଟ୍ କରିକି ଥିବେ। କହିଲା ମୁଁ ଗାଧେଇକି ଖାଇକି ଅଛି, ତୁ ଜଲ୍ଦି ଆସିବୁ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ହାଟକୁ ଯାଇକି ବାବାଙ୍କୁ ଦେଇ ଦେଇକି ତ କଦଳୀଟା ନେଇକି ଆସିବି। ମୁଁ ଗଲାବେଳକୁ ମୁଁ ଯାହାହେଲେ 12ଟା 1 ହେବ। ଗଲା ପରେ ଯାଇକି ଭିଡ଼ିଓ ସୁଟ୍ ହେବ, ମୋର ରିଲ୍ସ ସୁଟ୍ ହେବ, ତାପରେ ଯାଇକି ମୁଁ ଯିବି ବେପାରକୁ। ତ ବହୁତ କିଛି କାମ ଅଛି ଆଜି, ଜଲ୍ଦି ଫଟାଫଟ ଷ୍ଟାର୍ଟ ମାନେ ଯିବା ଚାଲ, କାମ ସବୁ ସାରିବା। ଛୋଟିଆ ନାଳଟା ଦେଖ। ଚାଲ ବର୍ତ୍ତମାନ ଯିବା। ଫୁଲ ଗୁଡ଼ା ଆଗରେ ଲୋଡ଼ କରୁଛି ହେଲା। ଚାଲ ବାବା ୱେଟ୍ କରିଥିବେ, ଲେଟ୍ ହେଇଗଲାଣି। ମାନେ ବାବା କହିଲେ ତୁ ଜଲ୍ଦି ପଳେଇ ଆସେ, ଆଉ ଫୁଲ କିଛି ଜମା ନାହିଁ। ତ ମୁଁ କହିଲି ଆସୁଛି। କହିଲେ ମୁଁ ଆସିବା ପୂର୍ବରୁ, ମାନେ ବାବା କହିଲେ ତମ ପଛେ ପଛେ ଆସୁଛି। ବାବା ପଳେଇଲେଣି, ଘଣ୍ଟାଟେ ହେଲାଣି, ମୁଁ ଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ତ ଚାଲ ସେଠି ବାବାଙ୍କ ପାଖକୁ ଆଗ ପଳେଇବା, ତାପରେ ଯାଇ ବ୍ଲଗ୍ କରିବା ହେଲା। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ହାଟରେ ବସିଛି। ଦେଖ ପୁରା ମାନେ ବାବା ଗଲେ ଏଇନେ ହେଲା, ବାବା ଏଇନେ ଜଷ୍ଟ ଗଲେ କଦଳୀ ଆଣିବା ପାଇଁ। ତ ମୁଁ ବର୍ତ୍ତମାନ ବସିଛି। ତ ଏବେ ବେପାର ଅଲରେଡ଼ି କରିସାରିଲିଣି ମୁଁ। ବାବା ତ ଯାଇଛନ୍ତି କଦଳୀ ଆଣିବାକୁ, କଦଳୀ ନେଇକି ଆସନ୍ତୁ। ଆସିଲା ପରେ ଦେଖ ଆମ ମାନେ ଲୋକ ଆସିନାହାନ୍ତି କେହି ବର୍ତ୍ତମାନ ପର୍ଯ୍ୟନ୍ତ। ସବୁ ଆଦିବାସୀ ଲୋକ ଯେହେତୁ ସେମାନଙ୍କର ଚର୍ଚ୍ଚ ସାରିକି ଆସିବେ। ତ ଯେହେତୁ ଆଜି ରବିବାର, ଦେଖ ପୁରା ପୁରା ଫ୍ରେଶ୍ ଫ୍ରେଶ୍ ସାମାନ ଆମର, ପୁରା ଫ୍ରେଶ୍, ମାନେ ବାସି ବୋଲି ଜିନିଷ କିଛି ନାହିଁ ଏଠି, ପୁରା ଫ୍ରେଶ୍ ଜିନିଷ ସବୁ। ତ ଚାଲ ବାବା ଆସିଲା ପରେ ଟିକେ ୱେଟ୍ କରିବା। ଏଇନେ ଟାଇମ୍ ତ କେତେଟା, 12ଟା ବାଜିବାକୁ ଗଲାଣି ପା, 11ଟା 6। ତ ବାବା ଆସନ୍ତୁ, ବାବା ଆସିଲେ ଫଟାଫଟ ଆମେ ଯିବା। ଗଲା ପରେ ରିଲ୍ସ ବନେଇବାର ଅଛି ମୋତେ। ତ ହାଟରେ କେହି ଲୋକ ନାହାନ୍ତି ବର୍ତ୍ତମାନ, ଦେଖ ମାନେ ସବୁ ଚର୍ଚ୍ଚ ସାରିକି ଆସିବେ ହେଲା। ତ ମୁଁ ବସିଛି ବର୍ତ୍ତମାନ ଦେଖ। ତ ମୁଁ ବେପାର ଅଲରେଡ଼ି ଏଇଠି ଏବେ 700-800 ଖଣ୍ଡେ ବେପାର କରିସାରିଲିଣି ମୁଁ ଆସି ବସିକି। ତ ବାବା ତ ଯାଇଛନ୍ତି, ଆସନ୍ତୁ, ଆସିଲା ପରେ ଯିବା। ତ ହାଟରେ ବର୍ତ୍ତମାନ କେହି ଲୋକ ନାହାନ୍ତି, ଦେଖ କେହି ଲୋକ ନାହାନ୍ତି। ତ ବାବା ଆସନ୍ତୁ, ବାବା ଆସିଲା ପରେ ମୁଁ ୱେଟ୍ କରୁଛି। ବାବା ଆସିଲା ପରେ ଯିବା। ଆଉ ଗଲା ପରେ ରିଲ୍ସ ବନେଇବା, କ'ଣ ହେଉଛି ଦେଖିବା ଏବେ କେମିତି କ'ଣ ବେପାର ଅଛି। ଲୋକ ଏଠି ମୋତେ ଚିହ୍ନି ପାରୁଛନ୍ତି କି ନାହିଁ, ଯେହେତୁ ବାବା ସବୁବେଳେ ଆସନ୍ତି ମୁଁ ବସୁନି, ଆସେ ୟା ପଳାଏ, ତ ତେଣୁକରି ଲୋକ ଜାଣିପାରିବେ କି ନାହିଁ। ବାବା କହିଲେ ଯଦି କିଏ ଆସିକି ପଚାରନ୍ତି କହିବୁ ଆସିଛନ୍ତି ଏଇଠି, ତୁମେ କ'ଣ ନେବ ନିଅ, ଏଇ କଥା କହିକି ଯାଇଛନ୍ତି। ତ ଚାଲ ବସିବା ଟିକେ। ଆଉ ଭେଣ୍ଡି କିଲୋ
ଶସ୍ତା ଅଛି। ଆଉ ତ ବୋଉ ଅଣ୍ଡା।
ମାନେ ବର୍ତ୍ତମାନ ବାବା ଖାଇକି ବସିଲେ, ତ ମୁଁ ବସି ବସି ଅଣ୍ଟା ପେନ୍ ହେଇଗଲା। ତ ଏଇନେ ପଳେଇବା ଚାଲ। ହଁ ଫୁଲ ଆଉ ଫୁଲ ଦେଇଦେବା ବାବାଙ୍କୁ। ତ ବାବା ବସିବେ ଏଇନା, ମୁଁ ପଳେଇବି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲା 2ଟା। ମାନେ କହିଲେ ବିଶ୍ୱାସ କରିବନି, ହାଟରେ ଏତେ ଲୋକ ଗହଳି, ମାନେ ମୁଁ ଭାବୁଥିଲି 12ଟା 1 ଭିତରେ ପଳେଇ ଆସି ଯାଇ ରିଲ୍ସ ବନେଇବି। ହାଟରେ ଏତେ ଲୋକ ଗହଳି, ବାବା ଏକୁଟିଆ ବିରକ୍ତ ହେଇଯାଇଥାନ୍ତେ। ମୁଁ ବାସ୍ ବାଧ୍ୟ ହେଇକି ରହିଲି। ତ ଏଇନେ ଟାଇମ୍ 2:30 ବାଜିଲା। ବର୍ଷା ଇଆଡ଼େ ସାଙ୍ଘାତିକ ବର୍ଷା ଆସିଲାଣି, ଦେଖ ଘଡ଼ଘଡ଼ି ଘଡ଼ଘଡ଼ି ମାରୁଛି। ତ ବାବା ଏଇଠି କଦଳୀ 3 ଖାନି ଆଣି ଦେଇଥିଲେ। ତ ମୋତେ ମାନେ ମୁଣ୍ଡଟା ପୁରା ଗରମ, ମାନେ 5 ମିନିଟ୍ ନିଶ୍ୱାସ ନେବା ପାଇଁ ବି ସେଇ ସମୟରେ ଏତେ ଲୋକ ଗହଳି ହେଇଗଲେ, କଷ୍ଟମର ମାନେ ଏତେ ଗହଳି ହେଇଗଲେ, ମାନେ ଏକୁଟିଆ ଦେଇ ଦେଇ ବିରକ୍ତ ହେଇଗଲି। ମାନେ ତାପରେ ବାବା ଆସିଲେ। ବାବା ଆସିଲା ପରେ ଯଦି ମୁଁ ପଳେଇ ଆସିଥାନ୍ତି, ବାବା ପୁରା ବିରକ୍ତ ହେଇଯାଇଥାନ୍ତେ। ବହୁତ ଲୋକ ପୁଣି ଗଦା ହେଇଗଲେ। ମାନେ ଗୋଟେ ଘଣ୍ଟା, ଘଣ୍ଟାଏ 2 ଘଣ୍ଟାରେ ସବୁ ସାମାନ ସଫା ହେଇଗଲା ଆମର, ମାନେ ଭାବ। ତ ସେଇଥିପାଇଁ ମୁଁ ରହିଗଲି, ନହେଲେ ମୁଁ ଆସି ଯାଇ ରିଲ୍ସ ବନେଇ ଭାବୁଥିଲି। ସେ ସବୁ ଯାହା ଭାବୁଛି ହେଇପାରୁନି ସବୁବେଳେ ସାଙ୍ଗେ ସାଙ୍ଗେ। ତ ଚାଲ ଦେଖ, ଏଇନେ ଯିବା ଘରକୁ। ବର୍ଷା ୟାର ସାଙ୍ଘାତିକ ଆସିଲାଣି, ଦେଖ କେତେ ଜୋରସେ ବର୍ଷା ଆସିଲାଣି, ଦେଖିଲ ନା, ବର୍ଷା ବହୁତ ଜୋରେ ଆସିଲାଣି। ତ ଏଠି କଦଳୀ 2ଟା ବାବା ଖାଇଲେ ଟିଫିନ୍, ଆଉ 3ଟା କଦଳୀ। ତ ଚାଲ ଏଇନେ ଯିବା, ଏଇନେ ଫଟାଫଟ ଘରକୁ ଯିବା। ଘରୁ ଯାଇକି ମୁଁ ପୁଣି ବାହାରିବି ବେପାରକୁ। ମାନେ 2:30 ବାଜିଲା, ମୁଁ ଘରୁ ପହଞ୍ଚିଲା 3ଟା ହେବ, ତ ବେପାର ବାହାରିବି। ଆଉ ଆଜି ମାନେ ରିଲ୍ସ ବନେଇ ହେଇପାରିବନି, କାରଣ ଯେହେତୁ 3ଟା ବାଜିଗଲାଣି, ମୁଁ ଯାଉ ଯାଉ ବେପାରକୁ ପଳେଇବି। ଦେଖିବା କାଲି ଟ୍ରାଏ କରିବା। ଆଉ ତ ଚାଲ। ଓହୋ, ମାନେ ମଣିଷ ଯାହା ଭାବେ ତା କରିପାରେନି, କିନ୍ତୁ ନ ଭାବେ ଜିନିଷ ହେଇଯାଏ, ଏମିତି ହୁଏ ବେଳେବେଳେ। ତ ଏଇନେ ଯିବା ଚାଲ ଘରକୁ। ଭାଇ ମାନେ ମୁଁ ଭାବେ ମୁଁ ଯେବେ ନ ଆସେ, ମାନେ ଆମେ ତ ଆସୁନୁ ସବୁବେଳେ, ବାକି ମୁଁ ଖାଲି ଟିଫିନ୍ ଦେଇ ଦେଇ ପଳାଏ। ଯେତେବେଳେ ନ ଆସେ, ବାବା ଏକୁଟିଆ କେମିତି ସବୁ ହ୍ୟାଣ୍ଡେଲ୍ କରନ୍ତି, କଣ୍ଟ୍ରୋଲ୍ କରନ୍ତି। ଲୋକ ଏତେ ଗଳି, ଇଏ କହୁଥିବ ଦିଅ, ସିଏ କହୁଥିବ ଦେ, ଏଇଟା ଦିଅ, ସେଇଟା ଦିଅ, ମୋତେ ଦେଇଦିଅ, ସିଏ କହୁଥାଏ, ମାନେ ମୁଣ୍ଡଟା ପୁରା ବିରକ୍ତ ଲାଗିଲା ମୋତେ ସେତେବେଳେ। ବାବା କହିଲେ ତୁ ବିରକ୍ତ ଜମା ହଉନି, ଦେଇ ଚାଲ, ମୁଁ ହିସାବ କରିଦେବି। ବାବା ମୁଁ ଦେଇ ଚାଲିଲି, ବାବା ହିସାବ କରୁଥିଲେ, ବାବା ବି ଦେଉଥିଲେ। ଏମିତି ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ସାମାନ ସବୁ ଶେଷ ହେଲା। ଆଉ କମ୍ କମ୍ ପୁରା କମ୍ କମ୍ ଅଛି, ବାବା ଅଛନ୍ତି, ସେତିକି ସାରି ଦେଇକି 4ଟା ବେଳୁ ବାବା ଆସିବେ। ଚାଲ ଏଇନେ ଫଟାଫଟ ଯିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚିଯାଇଛି। ତ ଭୋକ ପ୍ରବଳ ଭାଇ, ଭାତ ଆଗେ ଖାଇଲେ। ଏଠି ପ୍ରେମ ବାବୁ କ'ଣ କରୁଛି ଦେଖ। ଏ ଗେଲୁ, ହାଇ କରିଦିଅ, ହାଇ ହାଇ, କାଇଁ ହାଇ ହାଇ, ଏଇ ଗେଲୁ ହାଇ କରିଦିଅ, ହାଇ। ଆ ପଳେଇବା, ଆଜିବା। ମୁଁ ପଳେଇଲି, ଆ ମୁଁ ପଳେଇଲି। ଆ ମୁଁ ଖାଲି ପାଦରେ ବାହାରକୁ ଯାଉଛି, ସେ ମୋ ପଛରେ ଆସିବ, ମୋ ଚପଲ ଦୌଡ଼ି ଧରିକି ଆଇବ ହେଲା। ମୁଁ ତାକୁ କିଛି କହିବିନି, ସେ ଧରି ଆ ଯିବା ବୁଲି ଆଇବା। ଆ ଏ ପଳେଇବା, ଇଆଡ଼େ ଇଆଡ଼େ ଯିବା, ବୁଲିବାକୁ ଯିବା। ଆ ଆ ପାରା ଦେଖି ଯିବା। ଆ ଆ ବେଗିଆ ପଳେଇବା, ଯିବା ବୁଲିବାକୁ। ଆ ଆ ମୋ ପପ, ମୋ ପପ କାଇଁ? ଖୋଜୁଛି, ଦେଖ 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 ଦେଖ। ଏ ଭାଇ, ହଁ ହଁ, କ'ଣ ଗେଲୁ, କ'ଣ ବାବା ପିନ୍ଧିବି? ମୁଁ ପିନ୍ଧିବି? ମୁଁ ପିନ୍ଧିଲା ମାନେ ମତେ କହିବ ସିଆଡ଼େ ଯିବା ଚାଲ, କହିବ ବୁଲିବାକୁ ଯିବା। ହଁ ହଁ ହୁଁ, କୁଆଡ଼େ ଯିବା? ସିଆଡ଼େ। ହଁ ହଉ, ମୁଁ ଯାଉଛି। ହଁ ଏତେ ଯିବା ଚାଲ। କୁଆଡ଼େ ଯିବା? କୁଆଡ଼େ ଯିବା? କୋଉଠି ଯିବା? କୋଉଠି ଯିବା କହୁନ? ଏଇ ଗେଲୁ, ଏରେ ଏରେ ଏରେ, ପଡ଼ିଯିବୁ ପଡ଼ିଯିବୁ ବାବା। ଧନ, ଏଇ ଗେଲୁ, ହୁଁ, କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କୋଉଠି ଯିବା? ହଁ, କୁଆଡ଼େ ଯିବା? କୁଆଡ଼େ? ଏ ଶୁଣୁନ, ଆମେ ପଡ଼ିଯିବୁ ରେ। ଆମେ ଚାଲ ପାରା ଦେଖି ଯିବା, ଚାଲ ପାରା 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 କହିଦେ। ଏଇଟା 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 କହିଦେ। ଆଉ ହାଇ କହିଦେ, ହାଇ ହାଇ ହାଇ। ଆବା ଦେ ଦେ, ଆବା ଦେ ଦେ, ଇଆଡ଼େ ଇଆଡ଼େ ଆବା ଦେ ଦେ, ଆବା ଦେ ଦେ। ଉମା କହିଦେ, ଉମା କହିଦେ, ଉମା କହିଦେ, ଆଙ୍କୁ ଉମା କହିଦେ। ଏ ଦେଖ, ଅନ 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 ଗେଲୁ, ମୁଁ ପଳେଇଲି, ମୁଁ ଯାଉଛି, ମୁଁ ଯାଉଛି, ତୁ ରହିଥା। ଆଉ ମୁଁ ପଳେଇଲି, ତତେ ନଉନି। ହେଲା କି? ମୁଁ ଯାଉଛି, ହେଠି ଯାଉଛି, ଦେଖେ। ଏଇ ହେଠି ମୁଁ ପଳେଇଲି। ହେଁ, ନା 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 ନା, ତୁ ଘରୁ ପଳା ଯା, ଘରୁ ପଳା ଯା, ଘରୁ ପଳା ଯା, ଯା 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 ଯା, ତୁ ଘରୁ ପଳା ଯା, ଯା ଘରୁ ଯା, ଯା ଘରୁ ଯା, ଯା। ମୁଁ ତ ନେବିନି। ଆ ମୁଁ ଯାଉଛି, ଟାଟା।
କଣ ହୁଁ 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 କଣ? ଏଠି ଛୋଟିଆ ଛୁଆଟା ଭାରି ଜିଦ୍ରେ ବାପାର, ମାନେ ଜିଦ୍ ମାନେ କଣ ଟିକେ ଯଦି ହେଇଗଲା ରାଗରେ ସେ ଗଡ଼ି ପଡ଼ିବ। ଏ ଛି ଛି କଲେ, ଏଇ ଛି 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 ଛି, ଏଇ ଛି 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 ଛି। ହଁ, ହ୍ୟାଲୋ କହ, ହ୍ୟାଲୋ। ହଁ, ଏ ଯେ ମୋବାଇଲ ନେଇଯାଇଛି। ହଁ, ହ୍ୟାଲୋ କହ, ହ୍ୟାଲୋ ମମ୍ମି, ମା, ଝିଅ, ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ କହ, ମାମା କାଇଁ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ କହୁନୁ। କଣ ଆଣିଦେବି? ମୋ ମୋବାଇଲ ଫୋନ କର, ଆରେ ଶୁଭୁନି। ହଁ, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କରୁନୁ। ହଁ, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କରିଦେ। ହାପୁଲୁ। ଏ ବାବୁ, ହ୍ୟାଲୋ ଝିଅ, ହ୍ୟାଲୋ ପାରା, ହ୍ୟାଲୋ ପାରା କହ ତ। କାଇଁ ହ୍ୟାଲୋ କହ। ହାପି ହାପି ନା ବାପି? ଏ ବାବୁନୁ, ବାବୁନୁ, ଏ ବାବୁନୁ, ବାବୁନୁ, ହ୍ୟାଲୋ କହ। କାଇଁ ହ୍ୟାଲୋ କେମିତି କହୁଛୁ? କାଇଁ ହ୍ୟାଲୋ କେମିତି କହୁଛୁ? କାଇଁ କାଇଁ ବାବୁନୁ ଗେଲୁ କହ ହ୍ୟାଲୋ। ହଁ, ମୋବାଇଲ ଧରି ସେ କେମିତି ହଉଛି ଦେଖୁନୁ। ହଁ ଧନ ମା, ହ୍ୟାଲୋ କହ, ହ୍ୟାଲୋ କହ। ମୋବାଇଲ ଭାଙ୍ଗିଯିବ ରେ, ଡ ଆଣେ ଆଣେ, ଛାଡ଼େ ଛାଡ଼େ। ହ୍ୟାଲୋ ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ। ନାଇଁ ରେ ବାବା, ଥାଉ। ଦେଖୁନ ସେ କେମିତି ଧରିକି ହ୍ୟାଲୋ ହ୍ୟାଲୋ। କାଣା ମୋବାଇଲ ଦେ, ମୋବାଇଲ ଦେ, ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ ମାମା। ଏ ବାପା, ଏଇ ଦେଖୁଛ ଏଠିକି ପିଲା ମାମା। ହଁ ମାମା, ହ୍ୟାଲୋ। ହଁ, ହ୍ୟାଲୋ ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ କହ। ଦେ ଛାଡ଼େ। ଫୋନ ନେଇଗଲ ତ, ଦେଖୁନ ସେ କେମିତି ରାଗୁଛି ଦେଖ। ଏ ତା ମୁହଁଟାକୁ ଦେଖୁନ। ଆରେ ଗୋଟେ ମୁଥ ମାରିବି ଯେ। ଆଁ ଏ ଉଠା ଉଠା। ଆ ଆ ହଁ ହଁ, କଣ କହୁନୁ, ପଚାରୁନୁ। ହ୍ୟାଲୋ ବାପି, ହେ ବାପି, ବାବା ବାବା ବାପା, ହଁ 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 ହଁ, ଖାଲି ଅଲରେଡ଼ି କିଲୋ। ଦେଖୁନୁ ବସିକି ସେ କେମିତି ଫୋନଟା ନେଇଗଲି ତ। ଦେବାଂଶୀ ସେପଟେ ଦେଖୁନ। ନା ହେଲେ ମୁଁ ଟଙ୍କା ଢେଲ ଧରିନି। ହଁ ବାପି, ବାପି ନା ଟାପି ଟାପି। କଣ କହିଲୁ ଗେଲୁ? ଏ ଗେଲୁ। ହଁ ବାପି କହ, ହଁ ବାପି, ହଁ ବାପି, ବାପି କାଲି ଭେଣ୍ଡି ହେଲେ କେଜି ନେଇଥିଲା ଲୋ। ହୁଁ ହଁ କାଟେ ବାପି। ଦେଖ ସାଙ୍ଗମାନେ, ଦେବାଂଶୀ ଆସିଛି ତାଙ୍କ ଘର ପାଇଁ। ମାନେ ଏଇ ବେଶୀ ମୋବାଇଲ ବାଲା ନା ରେ, ଦେ ସାଡେ।
ମୋବାଇଲଟା ଭାଙ୍ଗିଗଲା ବୋଲି।
ଦେଖୁନ, ଦେଖେ ଦେଖେ ତାକୁ।
ଦେବାଂଶୀ।
ସ୍କୁଲ ଯାଇଥିଲ ନା ନାଇଁ ଆଜି?
ଦେଖିଲୁ, ଏ ଭାଙ୍ଗି ଦଉନି, ଆଖି ଫୁଟି ଯାଇଛି।
କୋଉଟା?
ଏ ପାଣି କୋଉଠି ସିଆଡ଼େ ରଖିଛି।
ଏଇ ଦେବାଂଶୀ
ଦେଖୁନୁ, ପୁରା ଭାଙ୍ଗି ଯାଇଛି ନା।
ଆଉ ହଉନି, ଆଉ ଲାଗୁନି।
ଦେବାଂଶୀ,
କାଇଁ ଲଗାତି?
ଲାଗୁନି ତ ଆଉ।
କାଇଁ ଲାଗୁନି?
ଏ ଦେବାଂଶୀ, ଟ୍ୟୁସନ ଯାଇଥିଲୁ କିଲୋ?
ରୁହ, ତମେ କେମିତି କର
ଏଇ ସିରି,
ଲାଗୁଛି।
ହୁଁ, ହଁ ହଁ, ନେ ନେ ନେ, ମୋବାଇଲ ନେ, ମୋବାଇଲ ନେ।
ହଁ ସିରି, ଟ୍ୟୁସନ ସ୍କୁଲ ଯାଇଥିଲ? ଏଇ ଏଟା ପଇସା ନବୁ।
ହଁ।
ସ୍କୁଲ ନାହିଁ ବା ସବୁ।
ଏଇଠିକି ଏଇଠିକି ଆଜି ଟ୍ୟୁସନ
ହଁ, ମମି।
ନେ ଦେଖ, ସେଟା ଭାଙ୍ଗୁ ଭୁଙ୍ଗୁ କରୁଛି।
ଏଟା କେମିତି ହେଇଛି ଦେଖୁନ,
ହଁ ମମି।
ନେ ନେ।
ହଁ।
ନେ ପଇସା ଦ।
ଏଟା କେମିତି ହେଇଛି ଦେଖିଲ, ଚାଟ ଭଳିଆ।
କହ କାଲି ଭେଣ୍ଡି କେଜିଟେ ରହିଲେ କାଟିଦେଲେ ଆଣ୍ଟି କହ।
ଏ ସେ ଟମାଟୋ ନାଇଁ, ଗୁରୁ ଖାଇବ ପାଣି ସେଟା ଦେଇକିରି ଆଜା।
ନବୁ କିଲୋ?
ତମେ ଟମାଟୋ ତାର ଦଉନ, ଯଦି ଖାଇବ ପରା।
ନେ।
ଯା ଦେଇକି ଯା, ଟମାଟୋ ଦଉନ। ଏଇ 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 ପଡ଼ିବୁ
ବାରି ମାର ରଖିଦେଇଥିଲି ଦାଣ୍ଡରେ।
ଦେଇକି। ଏ ଭାଇ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ରଶ୍ମିର ଗାଁରେ ପହଞ୍ଚିଯାଇଛି। ଆଜି 2-3 ଦିନ ପରେ ରଶ୍ମିର ଗାଁରେ ମୁଁ ବ୍ଲଗ୍ କରୁଛି। ତ ଅଲରେଡ଼ି ମୋର ବେପାର ସରିଗଲାଣି। ତ ଏଇନେ ଟାଇମ୍ ବି ବାଜିଲାଣି, ମୁଁ ଏଇନେ ଘରକୁ ଯିବି। ତ ଏବେ ଦେଖ କେତେ ଆଉ କମ୍ କମ୍ ସାମାନ ରହିଯାଇଛି। ତ କମ୍ ସାମାନ ଅଛି, ଟିକେ ଦେଖାଉଛି, ରୁହ ଦେଖ। ମାନେ ଖାଲି ଫୁଲକୋବି ରହିଯାଇଛି ଅଧିକ ଟିକେ, ଆଉ ବାକି ସବୁ କମ୍ କମ୍। ମାମୁଁ, ଆଉ କ'ଣ ଦେବି ନା କ'ଣ?
କଞ୍ଚା ମରିଚ ଯାଉନି।
କଞ୍ଚା ଲଙ୍କା। ତ କମ୍ କମ୍ ସାମାନ ଅଛି ଟିକେ, ଖାଲି ଫୁଲକୋବି ରହିଯାଇଛି। ହଁ, ଆଳୁ କିଲେ। ତ ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବା। ବାବା ଆସିଗଲେଣି, 4ଟା 5ଟା ବେଳେ ବାବା ଘରକୁ ପଳେଇ ଆସିଲେଣି ହାଟରୁ। ତ ମୁଁ ବର୍ତ୍ତମାନ ରଶ୍ମିର ଗାଁରେ ଅଛି। ଟାଇମ୍ ତ ହେଇଗଲାଣି, ମୁଁ ଏଇନେ ଘରକୁ ଯିବି ବାହାରୁଛି। ତ ବାକି ଦେଖିବା, ଘରକୁ ଗଲା ପରେ ମୁଁ କିଛି ସେୟାର କରିବି ଆପଣମାନଙ୍କୁ। ବର୍ତ୍ତମାନ ଏବେ ନୁହଁ, କାଲି ସେୟାର କରିବି। ମାନେ କିଛି ଗୋଟେ ଭଲ କଥା ମୁଁ ସେୟାର କରିବି ଆପଣମାନଙ୍କୁ। ତ ଆଜି କିଛି ସେୟାର କରୁନି। ତ ଏବେ ବର୍ତ୍ତମାନ ମୁଁ ବ୍ଲଗ୍ ଏଣ୍ଡ କରିବି। ତ ମାମା ଆଜି ଟ୍ୟୁସନ୍ ଯାଇନି, ମୁଁ ଆସିଲା ବେଳେ ଦେଖିଦେଲା ରାସ୍ତାରେ, ଦୌଡ଼ିକି ଆସୁଥିଲା। କହିଲା ଆଣ୍ଟି ମୁଁ ଆସିବି ରଶ୍ମିର ଗାଁକୁ, ମୁଁ ଆସିବି, ଏମିତି ଦୌଡ଼ି ଆସୁଥିଲା। ତ ଯେହେତୁ ମୁଁ ରାତି ହେଇଯିବ ତାକୁ ଆଣିଲିନି, ଦିନ ହେଇଥିଲେ ଟିକେ ନେଇ ଆସିଥାନ୍ତି, ବୁଲେଇ ଦେଇ ପଳେଇଥାନ୍ତି। ତ ଚାଲ ଏଇ ବ୍ଲଗ୍କୁ ଏନ୍ଜୟ କର ସାଙ୍ଗମାନେ। ଏଠି ଅଲରେଡ଼ି ବେପାର ସରିଲାଣି, ଏଇନେ ଘରକୁ ଯିବା ପାଇଁ ଟାଇମ୍ ହେଲାଣି। ତ ମୁଁ ଏଇନେ ଘରକୁ ପଳେଇବି, ଟାଇମ୍ ଓଭର ବି ହେଇଯିବ। ତ ଚାଲ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ କାଲି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ କଥା ସେୟାର କରିବି, ତ ଆପଣ କାଲି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ, ଜୟ ଜଗନ୍ନାଥ, ଲଭ୍ you.